ସ୍ମୃତି। କଳାହାଣ୍ଡି ବିକାଶରେ ଯୋଡି ହେବ ଆଉ ଏକ ଫର୍ଦ୍ଦ, ଦୂର ହେବ ଜଳସେଚନ ସମସ୍ୟା। କଳାହାଣ୍ଡି ବାସୀଙ୍କୁ ମେଗା ଉଠା ଜଳସେଚନ ପ୍ରକଳ୍ପ ଭେଟି ଦେବେ ରାଜ୍ୟ ସରକାର। ଆଜି ଜିଲ୍ଲା ଗସ୍ତ କରି ଇନ୍ଦ୍ରାବତୀ ମେଗା ଉଠା ଜଳସେଚନ ପ୍ରକଳ୍ପ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 986 କୋଟି 71 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ପାର୍ବତୀଗିରି ବୃହତ ଉଠା ଜଳସେଚନ ପ୍ରକଳ୍ପ। ଜୟପାଟଣା ବ୍ଲକ ମଙ୍ଗଳପୁରରେ ନିର୍ମିତ ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ଜୟପାଟଣା, କୋକସରା ଏବଂ ଧର୍ମଗଡ଼ ବ୍ଲକର ମରୁଡ଼ି ଅଞ୍ଚଳର 25,275 ହେକ୍ଟର ଜମି ଜଳସେଚିତ ହେବ, ଯେଉଁଥିରୁ ଉପକୃତ ହେବେ 3 ଲକ୍ଷ ଚାଷୀ। ତେଣୁ ସେହି ଅଞ୍ଚଳର ଚାଷୀଙ୍କ ମଧ୍ୟରେ ଏବେ ନୂତନ ଆଶା ସଞ୍ଚାର ହୋଇଛି। ମେଗା ଉଠା ଜଳସେଚନ ପ୍ରକଳ୍ପ ସମେତ 106ଟି ପ୍ରକଳ୍ପ ପାଇଁ ପ୍ରାୟ 2085 କୋଟି ଟଙ୍କା ବରାଦ ହୋଇଛି। 54 ଗୋଟି ପ୍ରକଳ୍ପର ଉଦ୍ଘାଟନ ହେବାକୁ ଥିବାବେଳେ 52 ଗୋଟି ପ୍ରକଳ୍ପର କାମ ଆରମ୍ଭ ହେବାର କାର୍ଯ୍ୟକ୍ରମ ରହିଛି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ହୋଇଛି ଜୋରଦାର ପ୍ରସ୍ତୁତି। କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ 65 ଜଣ ମନ୍ତ୍ରୀ ଓ ବିଧାୟକ। ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ପଞ୍ଚାୟତରେ ସିଧା ପ୍ରସାରଣ ହେବ, ଯାହାର ତଦାରଖ ଦାୟିତ୍ୱରେ ରହିବେ ବିଧାୟକ। କଳାହାଣ୍ଡି ଜୟପାଟଣାରୁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, କଳାହାଣ୍ଡିରେ ଆଉ ଏକ ବିକାଶର ଫର୍ଦ୍ଦ ଯୋଡ଼ି ହେବାକୁ ଯାଉଛି। ତେବେ ବର୍ତ୍ତମାନ ପୁରା ପରିବେଶକୁ କେମିତି ଦେଖୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ କେତେବେଳେ ଆଉ ଗସ୍ତ କରିବେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଆଉ କିଛି ସମୟ ପରେ ଦୀର୍ଘ ବର୍ଷର ଅପେକ୍ଷାର ଅନ୍ତ ହେବାକୁ ଯାଉଛି, ଅର୍ଥାତ୍ ମୁଖ୍ୟମନ୍ତ୍ରୀ 11:30ରେ ଯେହେତୁ ପହଞ୍ଚିବେ, ସମୟ ବଢି ଚାଲିଛି ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଷ୍ଟେଜ ଯେହେତୁ ଫାଙ୍କା ଥିଲା, ବର୍ତ୍ତମାନ କହିବା ଧୀରେ ଧୀରେ ପୂରଣ ହେବାରେ ଲାଗିଛି। ଯେଉଁ ସ୍ଥାନୀୟ ନେତା, ମନ୍ତ୍ରୀ, ବିଧାୟକ ମାନେ ମଧ୍ୟ ଏଠାରେ ମଧ୍ୟ ପହଞ୍ଚିବାରେ ଲାଗିଛନ୍ତି। ନିଶ୍ଚିତ ଭାବେ ଦେଖାଯାଉ ଯେଭଳି ଭାବେ ପାଖାପାଖି 2085 କୋଟି ଟଙ୍କାର ପ୍ରୋଜେକ୍ଟକୁ ଆଜି ମୁଖ୍ୟମନ୍ତ୍ରୀ ଇନାଗୁରେସନ କରିବେ, ଶିଳାନ୍ୟାସ କରିବେ। ସେଥିପାଇଁ ସମ୍ପୂର୍ଣ୍ଣ ଯଦି କହିବା ଏକ ପ୍ରକାର ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ମଧ୍ୟ ପହଞ୍ଚିଛି ଏବଂ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ ସ୍ଥାନୀୟ ସାଂସଦ ମଧ୍ୟ ଆସି ପହଞ୍ଚିଛନ୍ତି, ଯେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ଅଛନ୍ତି, ଯେ କି ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ଏବଂ ଟୁକୁନି ସାହୁ ବଲାଙ୍ଗୀରର ଯିଏକି ରହିଛନ୍ତି ମହିଳା ଶିଶୁ ବିକାଶ ମନ୍ତ୍ରୀ, ସେ ମଧ୍ୟ ପହଞ୍ଚନ୍ତି ଏବଂ ଧୀରେ ଧୀରେ ଅନ୍ୟ ବିଧାୟକ ମନ୍ତ୍ରୀମାନେ ମଧ୍ୟ ପହଞ୍ଚନ୍ତି। ଆପଣ ଦେଖିବେ ଏଇ ଯୋଉ 2085 କୋଟି ଟଙ୍କାର ପ୍ରକଳ୍ପ ରହିଛି, ତା ଭିତରେ ଆଜି କେବଳ ମୁଖ୍ୟମନ୍ତ୍ରୀ ଭେଟି ଦେବେ, ଅର୍ଥାତ୍ ଉଦ୍ଘାଟନ କରିବେ, ଯାହାର ପରିମାଣ ରହିଛି 1054 କୋଟି ଟଙ୍କାର ପ୍ରୋଜେକ୍ଟ ରହିଛି। ଅନ୍ୟପଟେ 1020 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ଆଜି ମଧ୍ୟ ଶିଳାନ୍ୟାସ କରିବେ। ଆପଣ ଦେଖିବେ ଏଇ ଯୋଉ 2085 କୋଟି ଟଙ୍କାର ପ୍ରକଳ୍ପ ରହିଛି, ଆମେ ଯଦି ବିସ୍ତୃତ ଭାବେ ଆଲୋଚନା କରିବା, ଯେଭଳି କି ଦେଖନ୍ତୁ ଜଳସେଚନ ପ୍ରକଳ୍ପ ଯୋଉ ରହିଛି, ପାଖାପାଖି 1432 କୋଟି ଟଙ୍କାର ଜଳସେଚନ ପ୍ରକଳ୍ପକୁ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବା ସହିତ ଶିଳାନ୍ୟାସ କରିବେ, ଯେଉଁଥିରେ କି ରହିଛି ଏଇ ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପ ମଧ୍ୟ ରହିଛି, ଯାହାର ଯୋଉଥିପାଇଁ କି ବ୍ୟୟ ହୋଇଛି ପାଖାପାଖି 900 କୋଟି ଟଙ୍କା ମଧ୍ୟ ବ୍ୟୟ ହୋଇଛି। ଏବଂ ୟା ବାଦ ଦେଖିବେ ପାନୀୟ ଜଳ ପ୍ରକଳ୍ପ ପାଇଁ 315 କୋଟି ଟଙ୍କା ରହିଛି, ବିଦ୍ୟୁତ ପ୍ରକଳ୍ପ ପାଇଁ 61 କୋଟି ଟଙ୍କା ରହିଛି ଏବଂ ରାସ୍ତାଘାଟ ନିର୍ମାଣ ପାଇଁ ପାଖାପାଖି 169 କୋଟି ଟଙ୍କା, ଅନ୍ୟାନ୍ୟ ଭିତ୍ତିଭୂମି ପ୍ରକଳ୍ପ ପାଇଁ ମଧ୍ୟ 108 କୋଟି ଟଙ୍କା ରହିଛି। ଏଇଭଳି ଯଦି କହିବା ପ୍ରକଳ୍ପକୁ ମଧ୍ୟ ଯଦି କହିବା ଆଜି ମୁଖ୍ୟମନ୍ତ୍ରୀ ଭେଟି ଦେବେ, ଉଦ୍ଘାଟନ କରିବେ ଏବଂ ଶିଳାନ୍ୟାସ ମଧ୍ୟ କରିବେ। ଏଥିପାଇଁ ପ୍ରସ୍ତୁତି ମଧ୍ୟ ଯଦି କହିବା ସମ୍ପୂର୍ଣ୍ଣ ଚୂଡ଼ାନ୍ତ ହୋଇଛି। କେବଳ ମୁଖ୍ୟମନ୍ତ୍ରୀ ଆସିବା ପରେ ହିଁ କଳାହାଣ୍ଡିବାସୀଙ୍କ ଉଦ୍ଦେଶ୍ୟରେ ୟାକୁ ମଧ୍ୟ ଲୋକାର୍ପଣ କରିବେ। କେଉଁଠି ନା କେଉଁଠି ଦେଖନ୍ତୁ, ଏଥିପାଇଁ ଯଦି କହିବା ଆୟୋଜନ କଥା ଯଦି ଆମେ କହିବା, ବ୍ୟାପକ ଆୟୋଜନ ମଧ୍ୟ କରାଯାଇଛି। ଯେହେତୁ ମୁଖ୍ୟମନ୍ତ୍ରୀଙ୍କୁ କିଭଳି ଭାବେ ଏଠାରେ ଯୋଉ ସମାବେଶ କରାଯାଇଛି, ଏଠାରୁ କିଭଳି ଭାବେ ବାର୍ତ୍ତା ଦେବେ, ତେଣୁ ପଞ୍ଚାୟତ ସ୍ତରରେ ମଧ୍ୟ ଏଲଇଡି ମାଧ୍ୟମରେ ସିଧା ପ୍ରସାରଣ ଲୋକ ଦେଖିପାରିବେ। ପାଖାପାଖି 65ରୁ 60, 70 ବିଧାୟକ ଏବଂ ମନ୍ତ୍ରୀମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ଯୋଉଟାକି ସେମାନେ ମଧ୍ୟ ସିଧାସଳଖ ଲୋକମାନଙ୍କୁ ମଧ୍ୟ ଏ ପ୍ରୋଜେକ୍ଟ ଏବଂ ପ୍ରକଳ୍ପ ବାବଦରେ ମଧ୍ୟ ବୁଝାଇବେ, ସରକାରଙ୍କ ଲୋକାଭିମୁଖୀ ବାବଦରେ ମଧ୍ୟ ବୁଝାଇବେ। ଯେହେତୁ ଯଦି କହିବା ଏଇଭଳି ଢଙ୍ଗରେ ଯେହେତୁ ଆୟୋଜନ କରାଯାଇଛି, ଯେହେତୁ ଆପଣ ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ, କୋଭିଡ ଗାଇଡଲାଇନ କଥା କୁହନ୍ତୁ, ସମ୍ପୂର୍ଣ୍ଣକୁ ମଧ୍ୟ ଯଦି କହିବା ସଠିକ ଢଙ୍ଗରେ ଅନୁପାଳନ କରାଯାଇଛି, କାର୍ଯ୍ୟକାରୀ ମଧ୍ୟ କରାଯାଇଛି। କିଛି ସମୟ ଯେହେତୁ 11:30ରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, 45 ମିନିଟ୍ ଧରି କାର୍ଯ୍ୟକ୍ରମ ରହିଛି, ତେଣୁ ଏକୁ କିଭଳି ଭାବେ ଯେହେତୁ ମୁଖ୍ୟମନ୍ତ୍ରୀ ପ୍ରଥମ କରି କୋଭିଡ ପରେ ପ୍ରଥମ କରି ଏଭଳି ଏକ ବାହାର ଜିଲ୍ଲାକୁ ଗସ୍ତ କରୁଛନ୍ତି, ଏଭଳି ଏକ ବଡ଼ ସମାବେଶରେ ଯୋଗ ଦେଉଛନ୍ତି, ତେଣୁ ଏହାକୁ ଅତି ସଠିକ ଢଙ୍ଗରେ ଶୃଙ୍ଖଳିତ ଢଙ୍ଗରେ କିଭଳି ଆୟୋଜନ କରାଯିବ ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। କେଉଁଠି ନା କେଉଁଠି ଦେଖନ୍ତୁ ଏଇ ପ୍ରକଳ୍ପ ହେବା ଦ୍ୱାରା ଆପଣ ଦେଖିବେ ଯୋଉ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ଭାବେ କୁହାଯାଉଥିଲା, ଯୋଉ କୋକସରା ବ୍ଲକ କଥା କୁହନ୍ତୁ, ଧର୍ମଗଡ଼, ଜୟପାଟଣା ଆଦି ବ୍ଲକକୁ ଯୋଉ କୁହାଯାଉଥିଲା ଯୋଉ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ, ସେଠାରେ ମଧ୍ୟ ଜଳସେଚନ ସମସ୍ୟା ଦୂର ହେବ ଏବଂ ପାଖାପାଖି 26,000 ହେକ୍ଟର ଜମିକୁ ମଧ୍ୟ ଜଳସେଚନ କରାଯାଇପାରିବ। ଯାହାଦ୍ୱାରା କି ଦେଖନ୍ତୁ ଯୋଉ କଳାହାଣ୍ଡିକୁ ରାଜ୍ୟର ଦ୍ୱିତୀୟ ଭାତହାଣ୍ଡି କୁହାଯାଏ, କାରଣ ବରଗଡ଼ ପରେ ଯେହେତୁ ଅଧିକ ଶସ୍ୟ ଯୋଗାଉଛି ରାଜ୍ୟକୁ, କଣ୍ଟ୍ରିବ୍ୟୁସନ ଅଧିକ ରହୁଛି, ହୁଏତ ସେ ପାଦରେ ଆଉ ପାଦେ ଆଗକୁ ଯିବ ଏବଂ ଯଦି କହିବା ଏକ ବିକାଶର ଆଉ ଏକ ଦିଗ ମଧ୍ୟ ଯୋଡ଼ି ହେବ, ବିକାଶର ଆଉ ଏକ ଫର୍ଦ୍ଦ ମଧ୍ୟ କଳାହାଣ୍ଡି ବିକାଶରେ ମଧ୍ୟ ଯୋଡ଼ି ହେବ। କେଉଁଠି ନା କେଉଁଠି ସମ୍ପୂର୍ଣ୍ଣ ପ୍ରସ୍ତୁତି ଦେବାକୁ।
ସମସ୍ତେ ସ୍ଥାନୀୟ ବିଧାୟକ, ମନ୍ତ୍ରୀ ଏବଂ ବିଭାଗୀୟ ମନ୍ତ୍ରୀ, ସଚିବମାନେ ମଧ୍ୟ ଯେହେତୁ ସରକାରୀ କାର୍ଯ୍ୟକ୍ରମ ରହିଛି ସମସ୍ତେ ମଧ୍ୟ ପହଞ୍ଚନ୍ତି ଏବଂ ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ହେଲିପ୍ୟାଡର ମଧ୍ୟ ଆୟୋଜନ କରାଯାଇଛି, ଏଠାରେ ହେଲିପ୍ୟାଡରେ ପହଞ୍ଚି ସିଧାସଳଖ ମିଟିଂ ଅର୍ଥାତ୍ ସଭାସ୍ଥଳକୁ ମଧ୍ୟ ଆସିବେ ଏବଂ ଏଇଠାରୁ ହିଁ ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି ଆଜି କଳାହାଣ୍ଡିବାସୀଙ୍କ ଉଦ୍ଦେଶ୍ୟରେ ତାହା ବର୍ତ୍ତମାନ ବଡ଼ ପ୍ରସଙ୍ଗ ରହିବ। ଯେହେତୁ କ'ଣ କହୁଛନ୍ତି, ଯେହେତୁ ପ୍ରକଳ୍ପ ତ ଭେଟି ଦେବେ ପାଖାପାଖି 2085 କୋଟି ଟଙ୍କାର, ୟା ପରେ କ'ଣ କହିବେ ତା ବର୍ତ୍ତମାନ ସେଟା ବର୍ତ୍ତମାନ ତା ଉପରେ ସମସ୍ତଙ୍କ ନଜର ରହିଛି। ଇତି ସ୍ମୃତି।
ନିଶ୍ଚୟ ପ୍ରକଳ୍ପ ଭେଟି ଦେବା ସହିତ ମୁଖ୍ୟମନ୍ତ୍ରୀ କ'ଣ ବାର୍ତ୍ତା ଦେଉଛନ୍ତି ତାହା ସମସ୍ତେ ଅପେକ୍ଷା କରି ରହିଛନ୍ତି ଏବଂ ଏ ନେଇକି କଳାହାଣ୍ଡିରେ ମଧ୍ୟ ଚଳଚଞ୍ଚଳ ହୋଇଉଠିଛି ପୁରା ପରିବେଶ ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇକି ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଭାବେ ଗ୍ରହଣ କରାଯାଇଛି। ତେବେ ଅପରପକ୍ଷରେ ଯେହେତୁ ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ହେବାକୁ ଯିବ, ତେବେ ସେଠିକାର ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ସେ ଉତ୍ସାହ, ସେ ଉଦ୍ଦୀପନାକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଯଦି କହିବା ଏଇଠାରେ ଯେଉଁ ସମାବେଶ ହେବ ପାଖାପାଖି 2500 ଲୋକଙ୍କର ସମାବେଶ ହେବ। ସମସ୍ତଙ୍କର ମଧ୍ୟ କୋଭିଡ ଟେଷ୍ଟ କରାଯାଇଛି, ଯେଉଁମାନଙ୍କ ନେଗେଟିଭ ରିପୋର୍ଟ ଆସିଛି ସେମାନଙ୍କୁ ମଧ୍ୟ ଅନୁମତି ମିଳିଛି। ଅନ୍ୟପଟେ ଦେଖିବେ ଯେଉଁ ପଞ୍ଚାୟତ ସ୍ତର କଥା ଯଦି କହିବେ, ପଞ୍ଚାୟତ ସ୍ତରରେ ମଧ୍ୟ ସବୁ ପଞ୍ଚାୟତରେ ବ୍ୟବସ୍ଥା କରାଯାଇଛି, ଯେଉଁ ଏଲଇଡି ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ସେମାନେ ସିଧାସଳଖ ଦେଖିପାରିବେ, ଯେଉଁଟାକି ବିଧାୟକ ରହିଛନ୍ତି, ମନ୍ତ୍ରୀମାନେ ରହିଛନ୍ତି, ସେମାନେ ଏହାକୁ ମଧ୍ୟ ବୁଝାଇବେ, ଅର୍ଥାତ୍ ଏ ପ୍ରକଳ୍ପର ସୁବିଧା କ'ଣ, ସେମାନେ ପ୍ରକଳ୍ପ ଦ୍ୱାରା କିଭଳି ଲାଭାନ୍ୱିତ ହେବେ ଏବଂ ସରକାରଙ୍କ ଲୋକାଭିମୁଖୀ ଯୋଜନା, ତାଙ୍କ ସରକାରଙ୍କର କଳାହାଣ୍ଡି ପ୍ରତି ଭିଜନ କ'ଣ ରହିଛି, ଏ ସମସ୍ତ ବାବଦରେ ମଧ୍ୟ ଅବଗତ କରାଇବେ। ମନ୍ତ୍ରୀ ଏବଂ ବିଧାୟକମାନେ ମଧ୍ୟ ପଞ୍ଚାୟତ ସ୍ତରରେ ମଧ୍ୟ ଉପସ୍ଥିତ ରହିଛନ୍ତି। ଆମେ ଦେଖୁଥିଲୁ ଯେଉଁ ମନ୍ତ୍ରୀ ବିଧାୟକ ଯେହେତୁ ସେଠାରେ ମଧ୍ୟ ଉପସ୍ଥିତ ଅଛି, ଲୋକଙ୍କ ମଧ୍ୟରେ ଏକ ପ୍ରକାର ନାହିଁ ନଥିବା ଉତ୍ସାହ ରହିଛି। ଯେହେତୁ ଏକ ଅବହେଳିତ କୁହାଯାଉଥିଲା, ଅନେକ ସମସ୍ୟା ଦେଇ ମଧ୍ୟ ଜର୍ଜରିତ କୁହାଯାଉଥିଲା କଳାହାଣ୍ଡି, ଅନେକ ସମୟରେ ଅନେକ ସମସ୍ୟା ଦେଇ ମଧ୍ୟ ଗତି କରୁଥିଲା କଳାହାଣ୍ଡି ଜିଲ୍ଲା। ତେଣୁ ଏଇ ଯେଉଁ ପ୍ରକଳ୍ପ ହେବା ଦ୍ୱାରା ଅନେକ ଲାଭାନ୍ୱିତ ମଧ୍ୟ ହେବେ ସେମାନେ, ଏଇ ଆଶା ମଧ୍ୟ ସେମାନଙ୍କ ମନ।
ନିଶ୍ଚୟ ଯେହେତୁ ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ହେବ ଆଉ କିଛି ସମୟ ପରେ, ତେବେ ଲୋକଙ୍କ ମଧ୍ୟରେ ସେଇ ଉତ୍ସାହ, ସେଇ ଉଦ୍ଦୀପନା ବାରି ହୋଇପଡୁଛି ଏବଂ କଳାହାଣ୍ଡି ଚଳଚଞ୍ଚଳ ହୋଇ ଉଠିଛି। ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ଆସି ପହଞ୍ଚିଯିବେ କଳାହାଣ୍ଡିରେ। ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। କଟକ ଓଏମ୍ପି ଛକରେ ମହିଳାଙ୍କ ବିକ୍ଷୋଭ ଓ ରାସ୍ତାରୋକ। ପୋଲିସ କ୍ୱାର୍ଟର୍ସ ଭଙ୍ଗା ନିର୍ଦ୍ଦେଶରେ ପ୍ରତିବାଦରେ ଏହି ରାସ୍ତାରୋକ କରାଯାଇଛି। ଫଳରେ ଓଏମ୍ପି ଚାଉଳିଆଗଞ୍ଜ ରାସ୍ତାରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ପୋଲିସ କ୍ୱାର୍ଟର୍ସ ଭାଙ୍ଗିବାକୁ ନିର୍ଦ୍ଦେଶ ଦେଇଥିଲେ ଡିଜିପି।
କଟକ ଚାଳୁଆ ସ୍ଥିତ 6 ବାଟାଲିୟନର ପ୍ରାୟ 170ଟି ପରିବାରର କ୍ୱାର୍ଟର ଗୁଡ଼ିକୁ ଗତକାଲି ଡିଜି ଦେଇଥିବା ନିର୍ଦ୍ଦେଶକୁ ଆଜି ସିଧାସଳଖ ଦୃଶ୍ୟ ଦେଖିବେ। ଇଏ ହେଉଛି କଟକ ଚାଳୁଆ କଟକ ପାରାଦୀପ ରୋଡ଼ରେ ଶହ ଶହ ମହିଳାଗୁଡ଼ିକ ରାସ୍ତା ରୋକ କରିଛନ୍ତି। 6 ବାଟାଲିୟନ ଯେଉଁ କର୍ମଚାରୀ ଅଛନ୍ତି ସେମାନେ ମଧ୍ୟ ତାଙ୍କୁ ସହଯୋଗ କରିଛନ୍ତି। କ'ଣ ପାଇଁ ରହିଛି, କ'ଣ ଦାବି ରହିଛି ତାଙ୍କ, ସିଧାସଳଖ ସେମାନଙ୍କ ସହିତ କଥା ହେବ।
ଆମର ଏଇ 100 ବର୍ଷ ବାଟାଲିୟନ ଭିତରେ ଆମେ ରହିଲାଣୁ ଏଠି 20 ବର୍ଷ ହେଲାଣି ରହିଲାଣୁ ଆମ କ୍ୱାର୍ଟରରେ। ଆମ ସ୍ୱାମୀମାନେ ବି ଏଇଠି ଚାକିରି କରିଛନ୍ତି। ଆଉ ଏଇ କରୋନା ସମୟରେ ଆମ ଛୋଟ ପିଲା ଛୁଆଙ୍କୁ ଛାଡ଼ି, ସ୍ତ୍ରୀ ପିଲାଙ୍କୁ ଛାଡ଼ି କରୋନା ସମୟରେ ୱାରିୟର ସାଜିଛନ୍ତି। ବ୍ଲଡ ଡୋନେଟ୍ ଠାରୁ ଆରମ୍ଭ କରି ପ୍ଲାଜମା ଠାରୁ ସବୁ କିଛି ମାନେ ଦେଶ ସେବା ପାଇଁ ସବୁ କରୁଛନ୍ତି। ପୋଲିସ କର୍ମଚାରୀ ଦେଶ ସୁରକ୍ଷା କରୁଥିବା ବେଳେ ତାଙ୍କ ସ୍ତ୍ରୀ ପିଲାଙ୍କୁ ଆଜି ରାଜରାସ୍ତାକୁ ଓହ୍ଲାଇବା ପାଇଁ ପଡ଼ିଛି। ଯେହେତୁ ଆମେ କାଲି ଶୁଣିଲୁ ଯେ ଆମ 15 ତାରିଖ, ଫେବୃଆରୀ 15 ତାରିଖ ଭିତରେ କ୍ୱାର୍ଟର ଖାଲି କରିବା ପାଇଁକା। ଆମେ କୁଆଡ଼େ ଯିବୁ? ଆମର ଛୁଆ ପିଲା ସମସ୍ତେ ଆମେ ଆମର ଦାବି ଯେ ଆମେ କ୍ୱାର୍ଟର ଛାଡ଼ିକି କଦାପି ଯିବୁ ନାହିଁ।
ସାର୍, କ'ଣ କହିବେ, ଯେଉଁଭଳି ଭାବରେ ଆଜି ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିଛି, କାରଣ କ'ଣ, କ'ଣ ପାଇଁ ସେ?
କାରଣ ହେଉଛି ଆମ ବର୍ତ୍ତମାନ ପରିବାର ପୁରା କାଲି ରାତିଠାରୁ କେହି ପରିବାର ବର୍ତ୍ତମାନ ଶୋଇନାହାନ୍ତି। ଆମ ସ୍ତ୍ରୀ ପିଲା ସମସ୍ତେ ବାହାରେ ବୁଲୁଛନ୍ତି, କଲୋନୀ ବାହାରେ ଘରେ ଘରେ ବୁଲୁଛନ୍ତି। ଆମେ କ'ଣ କରିବା, କୁଆଡ଼େ ଯିବା? ଆମ ପିଲାମାନଙ୍କୁ ଅଚାନକ ଭାବରେ କେଉଁଠି ଆମେ ନେଇକି ରଖିବୁ? ତେଣୁ ଆମ ପରିବାର ଆମ କଥା ମାନିବା ପରିସ୍ଥିତିରେ ନାହାନ୍ତି। ଆମ ନ କହିବା ସତ୍ତ୍ୱେ ସିଏ ବର୍ତ୍ତମାନ ରାଜରାସ୍ତାରେ ଆସି ପହଞ୍ଚି ସାରିଲେଣି। ଆମେ କାହାକୁ ଦେଖା କରିବା ପରିସ୍ଥିତିରେ ଆମକୁ ସମୟ ଦେଇନାହାନ୍ତି। ଅଚାନକ ଆମ ନ ଜାଣିବା ଭିତରେ ସାଙ୍ଗେ ସାଙ୍ଗେ ପୂର୍ବରୁ ଗୋଟା ଥିଲା, ଆମେ ଶୁଣିଥିଲୁ ବସ୍ତି, କିନ୍ତୁ ବସ୍ତି ବାସିନ୍ଦାକୁ ସରକାର ଥଇଥାନ କରନ୍ତୁ ମନା ନାହିଁ। ତେଣୁ ଆମକୁ ଯେଉଁ 100 ବର୍ଷ ହେଲା ଏ କ୍ୱାର୍ଟର୍ସ ରହିଛି, ଷଷ୍ଠ ବାଟାଲିୟନ ଗୋଟା ଇତିହାସ, ଗୋଟା ବ୍ରିଟିଶ ଅମଳରେ ବାଟାଲିୟନ, ମାନେ ଆଜିକାଲିର ନୁହଁ, ସେ ଶହ ଶହ ବର୍ଷ ଧରି ଏଠି ରହିସାରିଲା ପରେ ଆଜି ଅଚାନକ କୌଣସି ବ୍ୟବସ୍ଥା ନ କରି ଅଚାନକ କହୁଛି ଇମିଡ଼ିଏଟ୍ ତୁମେ ଖାଲି କର, ବସ୍ତି ବାସିନ୍ଦା ଯେଉଁମାନେ କେନାଲ ବନ୍ଧ ସାଇଡ଼ରୁ ଆସିକି ରହିବେ ସେମାନଙ୍କୁ ଏଠି ରଖିବେ, ଆମକୁ ଏଠି ବିଦା କରିଦେବେ। ଯେଉଁଟାକି ଆମର ପ୍ରାୟ ପୁରୁଷ ଏଠି ନାହାନ୍ତି, ଲ ଆଣ୍ଡ ଅର୍ଡ଼ର ଡ୍ୟୁଟିରେ ବାହାରେ ରହୁଛନ୍ତି। ଅଧିକାଂଶ ଲୋକ ଲ ଆଣ୍ଡ ଅର୍ଡ଼ର ଡ୍ୟୁଟିରେ, ଏଠି କେବଳ ସ୍ତ୍ରୀ ପିଲା ଘରେ ରହୁଛନ୍ତି। ତେଣୁ ଏ ପରିସ୍ଥିତିରେ ଛାଡ଼ିକି କୁଆଡ଼େ ଯିବେ ସିଏ?
ଗୋଟେ କଟକ ପାରାଦୀପ ରାସ୍ତା ରହୁଛି, ମେନ୍ ରୋଡ ରହୁଛି, ଜାତୀୟ ରାଜପଥ ସହିତ ସମାନ କଥା ରହୁଛି। ମଧ୍ୟ ଏ ପରିସ୍ଥିତି ଯଦି ସମାଧାନ କିଛି ସମୟ ନ ହୁଏ, ନିଶ୍ଚିତ ଭାବରେ ଯେଉଁ ଜାମ୍ ରହିବ, ନିଶ୍ଚିତ ଭାବରେ ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥା କଥା କୁହନ୍ତୁ, ସିଏ ବି ମଧ୍ୟ ଠପ୍ ହେବାର ସମ୍ଭାବନା ରହିଛି। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।
ହାତୀ ପାଇଁ ରାସ୍ତାରୋକ। ଢେଙ୍କାନାଳ ସଦର ରେଞ୍ଜ ମେରାମଣ୍ଡଳୀ ଗାଁରେ ହାତୀ ପଲ ପଶି ଯାଇଥିବାରୁ ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକେ। ତେବେ 55 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଫଳରେ କଟକ ସମ୍ବଲପୁର ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି। ଗତକାଲି ବିଳମ୍ବିତ ରାତିରେ ହାତୀପଲ ବାଙ୍ଗୁରସିଙ୍ଗା ଗାଁରେ ପଶି ଦୁଇଟି ଘର ଭାଙ୍ଗିବା ସହିତ ଏକର ଏକର ଫସଲ ନଷ୍ଟ କରିଛନ୍ତି। ଫଳରେ ଉତ୍ତ୍ୟକ୍ତ ଲୋକେ ଆଜି ସକାଳୁ କ୍ଷତିପୂରଣ ଦାବିରେ ଜାତୀୟ ରାଜପଥ ଅବରୋଧ କରିଛନ୍ତି। ବନ ବିଭାଗ କର୍ମଚାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଆଶିଷ ଶତପଥୀ। ଆଶିଷ, ହାତୀ ପାଇଁ ରାସ୍ତାରୋକ, ତେବେ ଉତ୍ତ୍ୟକ୍ତ ଲୋକେ କଣ ସବୁ ଦାବି କରୁଛନ୍ତି ଏବଂ ବର୍ତ୍ତମାନ କେମିତି କଣ ଦେଖୁଛନ୍ତି ଘଟଣାସ୍ଥଳରେ?
ନିଶ୍ଚିତ ଭାବରେ ଦେଖନ୍ତୁ ଇତିସ୍ମୃତି, 55 ନମ୍ବର ଜାତୀୟ ରାଜପଥକୁ ଯେଉଁଭଳି ଭାବରେ ଆମ ପାଖରେ ଯାହା ଖବର ବର୍ତ୍ତମାନ ଅଛି, ଦୀର୍ଘ 2 ଘଣ୍ଟାରୁ ଅଧିକ ସମୟ ହେଲାଣି ସେମାନେ ଅବରୋଧ କରି ରଖିଛନ୍ତି। ଫଳରେ କଟକ ସମ୍ବଲପୁରକୁ ବର୍ତ୍ତମାନ ଗୋଟେ ପ୍ରକାର ଯଦି କହିବା ତେବେ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ଠପ ହେଇଯାଇଛି ଏବଂ ଲମ୍ବା ଧାଡିରେ ବର୍ତ୍ତମାନ ଶହ ଶହ ଗାଡି ବର୍ତ୍ତମାନ ଅଟକି ରହିଛି ରାସ୍ତାର ଉଭୟ ପାର୍ଶ୍ୱରେ। ଏବଂ ଏଥିପାଇଁ କରିଛନ୍ତି ଯେ ଅଧିକାଂଶ ସମୟରେ ଆମେ ଦେଖୁଛୁ ସେ ବାଙ୍ଗୁରସିଙ୍ଗା ନିକଟରେ ହଉ ବା ସେ ଯୋଉ ଓଡାପଡା ପୋଡାପଡା ପାଖାପାଖି ଯୋଉ ରହିଛି ହାତୀ ଚଲାପଥ ରହିଛି, ସେମାନେ ଯେତେବେଳେ ଚଲାପଥ ଦେଇକିରି ଗୋଟିଏ ପଟରୁ ଅନ୍ୟ ପଟକୁ ଯାଆନ୍ତି, କିନ୍ତୁ ବିଭିନ୍ନ ସମୟରେ ସେମାନେ ଗାଁ ମୁହାଁ ମଧ୍ୟ ହୁଅନ୍ତି। ତ ଠିକ ସେଭଳି ଗତକାଲି ରାତିରେ ମଧ୍ୟ ସେମାନେ ସେ ଯୋଉ ବାଙ୍ଗୁରସିଙ୍ଗା ଗାଁ ରହିଛି 55 ନମ୍ବର ଜାତୀୟ ରାଜପଥ କଡରେ ସଦର ରେଞ୍ଜ ଅନ୍ତର୍ଗତ ଯାଉଛି, ତ ଯେତେବେଳେ ସେମାନେ କାଲି ସେ ହାତୀପଲ ଗାଁ ଭିତରେ ପଶିଥିଲେ, ବ୍ୟାପକ ଭାବେ ତେବେ ଯୋଉ ଫସଲ ରହିଛି ଏକର ଏକର ଫସଲ ନଷ୍ଟ କରିଥିଲେ। ବାଇଗଣ କୋବିଠୁ ନେଇ ବିଭିନ୍ନ ପ୍ରକାର ଯୋଉ ସବୁ ଫସଲ ସେମାନେ କରନ୍ତି ଯୋଉ ଚାଷୀମାନେ, ସେମାନଙ୍କର ଫସଲ ବି ନଷ୍ଟ କରିଛନ୍ତି ଏବଂ ଦୁଇଟି ଘର ମଧ୍ୟ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ମଧ୍ୟ ଦେଇଛନ୍ତି। ଏବଂ ସକାଳୁ ସକାଳୁ ତାକୁ ନେଇ ଯୋଉ ଉତ୍ତ୍ୟକ୍ତ ଲୋକମାନେ ରହିଛନ୍ତି ବାଙ୍ଗୁରସିଙ୍ଗାର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ଏବଂ ବନ ବିଭାଗ ଟିମ୍ ମଧ୍ୟ ଖବର ପାଇବା ପରେ ସେଠି ବର୍ତ୍ତମାନ ପହଞ୍ଚି ବର୍ତ୍ତମାନ ଲୋକମାନଙ୍କୁ ବୁଝାସୁଝା କରୁଛି କିଭଳି ଭାବରେ, ଯେହେତୁ ଦୀର୍ଘ 2 ଘଣ୍ଟାରୁ ଅଧିକ ସମୟ ହେଲାଣି ସେମାନେ ଜାତୀୟ ରାଜପଥକୁ ଅବରୋଧ କରି ରହିଛନ୍ତି ଏବଂ ଗୋଟେ ପ୍ରକାର ମଧ୍ୟ ଯାତାୟାତ ଠପ ହେଇଗଲାଣି। ନିଶ୍ଚିତ ଭାବରେ କେତେ ଶୀଘ୍ର ସେମାନଙ୍କୁ ବୁଝାସୁଝା କରାଯାଇ ପାରିବ ଏବଂ ଲୋକମାନେ ସେଠି ଯୋଉ ଅଡି ବସିଛନ୍ତି, ଯୋଉ କ୍ଷତିପୂରଣ ଦାବି ରହିଛି ଯେ କିଭଳି ଭାବରେ ଏଠି ହାତୀ ଉପଦ୍ରବକୁ ରୋକାଯାଇ ପାରିବ ଏବଂ ଦ୍ୱିତୀୟ ଦାବି ରହୁଛି ଯେ କ୍ଷତିପୂରଣ, ଯାହା ସେମାନଙ୍କର କ୍ଷତି ହୋଇଛି ଚାଷବାସଠୁ ନେଇ ଯୋଉ ଘର ଭାଙ୍ଗିବା, ଏସବୁ କ୍ଷତିପୂରଣ ବନ ବିଭାଗ ପାଖରେ ସେମାନେ ଦାବି କରୁଛନ୍ତି। ଯେତେ ଶୀଘ୍ର ବନ ବିଭାଗ ଲୋକଙ୍କୁ ବୁଝାସୁଝା କରିପାରିବ ବା ସେମାନଙ୍କୁ କ୍ଷତିପୂରଣ ଦେବା ପାଇଁ ଗୋଟେ ପ୍ରକାର ପ୍ରତିଶ୍ରୁତି ଦେବେ, ତାହେଲେ ସେଠାରୁ ଲୋକମାନେ ହଟିବେ ବୋଲି କହୁଛନ୍ତି।
ହାତୀ ଉପଦ୍ରବ ଦାବି ସହିତ କ୍ଷତିପୂରଣ ଦାବି କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ତେବେ ଅପରପକ୍ଷରେ ବନ ବିଭାଗ କର୍ମଚାରୀ କଣ କହୁଛନ୍ତି?
ଦେଖନ୍ତୁ, ବନ ବିଭାଗ କର୍ମଚାରୀଙ୍କର ଯଦି କହିବା ତେବେ ସେଇ ପାଖାପାଖି ଯୋଉ ରହିଛି ବାଙ୍ଗୁରସିଙ୍ଗା ବା ଓଡାପଡା ପୋଡାପଡା ଅଞ୍ଚଳରେ ଯେହେତୁ ଅଧିକାଂଶ ସମୟରେ ସେଠି ହାତୀମାନଙ୍କର ଉପଦ୍ରବ ମଧ୍ୟ ଦେଖିବାକୁ ମିଳେ, ଯେହେତୁ ସେମାନେ ସେ ରାସ୍ତା ଦେଇ ପ୍ରାୟ ସମୟରେ ଯିବା ଆସିବା କରିଥାନ୍ତି, ଏପଟେ ବ୍ରାହ୍ମଣୀ ନଦୀ ପଠା ପଟୁ ଯାଆନ୍ତି ଏବଂ ଅନ୍ୟପଟେ ଯୋଉ ରହିଛି ଝିଙ୍କରଗଡି ଜଙ୍ଗଲ ରହିଛି, ସେମାନେ ଯାତାୟାତ କରନ୍ତି ଏବଂ ବିଭିନ୍ନ ସମୟରେ ଏଭଳି ମଧ୍ୟ ଆସେ ସାମ୍ନାକୁ ଚିତ୍ର ଯେ ଉପଦ୍ରବ୍ୟ କରନ୍ତି ବୋଲି। ତ ତାକୁ ନେଇ ନିଶ୍ଚିତ ଭାବରେ ବନ ବିଭାଗ ପାଇଁ ଗୋଟେ ସବୁଠାରୁ ବଡ କଥା ହଉଛି, ଗୋଟେ ଚ୍ୟାଲେଞ୍ଜ ବି ରହୁଛି ଯେ ସେମାନେ କିଭଳି ଭାବରେ ହାତୀ ଯେତେବେଳେ ସେଠୁ ମୁଭମେଣ୍ଟ କରୁଛନ୍ତି ଗୋଟେ ପଟରୁ ଅନ୍ୟ ପଟକୁ, ସେମାନଙ୍କୁ କିଭଳି ଭାବରେ
ଉପଦ୍ରବ କରିଛି। ଗତକାଲି ବିଳମ୍ବିତ ରାତିରେ ହାତୀପଲ ବାଙ୍ଗୁରସିଙ୍ଗା ଗାଁରେ ପଶି ଦୁଇଟି ଘର ଭାଙ୍ଗିବା ସହିତ ଏକର ଏକର ଫସଲ ନଷ୍ଟ କରିଛନ୍ତି। ତେବେ ଏହାକୁ ନେଇକି ଉତ୍ତ୍ୟକ୍ତ ଲୋକମାନେ ଆଜି ସକାଳୁ କ୍ଷତିପୂରଣ ଦାବି ସହିତ ହାତୀ ଉପଦ୍ରବକୁ କିଭଳି ଭାବେ ରୋକାଯାଇପାରିବ ସେ ନେଇକି ସେମାନେ ଦାବି କରିଛନ୍ତି ଏବଂ ଘଟଣାସ୍ଥଳରେ ମଧ୍ୟ ବନ ବିଭାଗ କର୍ମଚାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ଢେଙ୍କାନାଳ କାମାକ୍ଷାନଗରର ଆଳୁତମା ଗାଁ ନିକଟରେ ଦୁର୍ଘଟଣା। 53 ନମ୍ବର ଜାତୀୟ ରାଜପଥରେ ଓଲଟିଲା ଶ୍ରୀରାମଜୀ ବସ୍। ଦୁର୍ଘଟଣାରେ 5 ଯାତ୍ରୀ ଆହତ ହୋଇଛନ୍ତି। ଆହତଙ୍କୁ କାମାକ୍ଷାନଗର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆହତମାନେ ଯାଜପୁର ଓ ବାଲେଶ୍ୱର ଜିଲ୍ଲାର ହୋଇଥିବା ସୂଚନା ରହିଛି। 50 ଜଣ ଯାତ୍ରୀଙ୍କୁ ନେଇ ରାଉରକେଲାରୁ ବାଲେଶ୍ୱର ଯାଉଥିଲା ବସ୍। ପିଲାମାନେ ଯାହା କରିପାରନ୍ତି ବଡ଼ମାନେ ତାହା କେବେ ବି ଚିନ୍ତା କରିନଥାନ୍ତି। ଏପରି କିଛି ପ୍ରତିଭାବାନ ପିଲାଙ୍କୁ ଲୋକଲୋଚନକୁ ଆଣିବାକୁ ନ୍ୟୁଜ୍ 18ର ପ୍ରୟାସ ବାଇଜୁସ୍ ୟଙ୍ଗ ଜିନିୟସ୍। ଏହି ଶୋ ମାଧ୍ୟମରେ ପିଲାମାନଙ୍କର ଲୁକାୟିତ ପ୍ରତିଭା ସହଜରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ନ୍ୟୁଜ୍ 18ର ବାଇଜୁସ୍ ୟଙ୍ଗ ଜିନିୟସ୍ ଅନ୍ୱେଷଣରେ ସାମିଲ ହୋଇଛନ୍ତି ଓଡ଼ିଆ ଝିଅ ଭୁବନେଶ୍ୱରର ମେଘାଳି ମାଳବିକା। ମେଘାଳିଙ୍କୁ କୁହାଯାଏ ଦେଶର ଗୁଗଲ ଗାର୍ଲ ଓ ହ୍ୟୁମାନ ଆଟଲାସ୍। ଏହି ସଫଳତା ପାଇଁ ମେଘାଳିଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି।
ମୁଁ ଓଡ଼ିଶା ସରକାରଙ୍କ ପକ୍ଷରୁ ମେଘାଳି ମାଳବିକା ସ୍ୱାଇଁଙ୍କୁ ଧନ୍ୟବାଦ ଦେଉଛି ଏବଂ ତାଙ୍କ ପରିବାରକୁ ଧନ୍ୟବାଦ ଦେଉଛି ଯେ ସେ ନ୍ୟୁଜ୍ 18 ନେଟୱାର୍କ BYJU all India କମ୍ପିଟିସନରେ ଭାରତବର୍ଷରେ ଯେଉଁ 8-10 ଝିଅ ପାଇଛନ୍ତି, ଏଇ ଝିଅଟି ମଧ୍ୟ ସେଥିରେ ପୁରସ୍କୃତ ହେଇଛି। ତେଣୁ ଆମେ ସମସ୍ତେ ଗର୍ବିତ।
କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା, ସବୁ ରୋଗ ସଫା।
ବ୍ରେକ୍ ପରେ ସ୍ୱାଗତ। କେନ୍ଦ୍ରାପଡ଼ା ଜିଲ୍ଲାରେ ପହଞ୍ଚିଲା କରୋନା ଟିକା। ଭୁବନେଶ୍ୱରରୁ ଏକ ସ୍ୱତନ୍ତ୍ର ଭ୍ୟାନ୍ ଯୋଗେ ଆସିଥିବା ଏହି ଟିକାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରଖାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ହୋଇଥିବା ସ୍ୱତନ୍ତ୍ର ଟିକା ସଂରକ୍ଷଣ କକ୍ଷରେ ରଖାଯାଇଛି। ଆଗାମୀ 16 ତାରିଖରୁ ଜିଲ୍ଲାରେ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯିବ। ଏଥିପାଇଁ ପୂର୍ବରୁ ତାଲିକା ପ୍ରସ୍ତୁତ ହୋଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ପଟ୍ଟାମୁଣ୍ଡାଇ, ରାଜନଗର, ରାଜକନିକା, ପାଟକୁରା ଓ ଡେରାବିଶରେ ଟିକାକରଣ କେନ୍ଦ୍ର କରାଯାଇଛି। ଟିକା ଆସିବା ପରେ ସାଧାରଣରେ ଉତ୍ସାହ ଦେଖାଦେଇଛି।
ବହୁ ପ୍ରତୀକ୍ଷିତ କରୋନା ଟିକା କେନ୍ଦ୍ରାପଡ଼ା ଜିଲ୍ଲାରେ ଗତକାଲି ସନ୍ଧ୍ୟାରେ ପହଞ୍ଚିଛି। ଯଦି କହିବା, ପହଞ୍ଚିବା ପରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରଖାଯାଇଛି ଏବଂ 16 ତାରିଖ ଠାରୁ ଯେଉଁ ରହିଛନ୍ତି ଆଗ ଧାଡ଼ିରେ ରହିଛନ୍ତି ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି, ଅଙ୍ଗନବାଡ଼ି କର୍ମୀ ରହିଛନ୍ତି, ତାକୁ ପ୍ରଦାନ କରାଯିବ ଏବଂ ଏଥିପାଇଁ ମଧ୍ୟ ପ୍ରସ୍ତୁତ ସରିଛି। ଯଦି କହିବା ଜିଲ୍ଲା ପ୍ରଶାସନ ପକ୍ଷରୁ, କହିବେ କି ସାର୍, ଟିକା ପହଞ୍ଚିଛି, 16 ତାରିଖରୁ ଦିଆଯିବ, କେମିତି ଦେଖୁଛନ୍ତି?
ନା, ଟୀକାକରଣ ଗୋଟେ ପ୍ରକୃତରେ ଗୋଟେ ବରଦାନ ସଦୃଶ କରୋନାର ମୁକ୍ତି ପାଇଁ। ସାରା ବିଶ୍ୱରେ ମହାମାରୀ ଯେଭଳି ଭାବରେ ଆକ୍ରାନ୍ତ କରି ରଖିଥିଲା ଏବଂ ବିଶେଷ କରି କେନ୍ଦ୍ରାପଡ଼ା ଏକ ପ୍ରବାସୀ ଜିଲ୍ଲା ଭାବରେ ପରିଗଣିତ ଏବଂ ସାରା କେନ୍ଦ୍ରାପଡ଼ା ଠପ୍ ହୋଇଯାଇଥିଲା। ତେଣୁ ଆଜି ସମସ୍ତଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ସୃଷ୍ଟି ହୋଇଛି ଟିକାକୁ ନେଇକିନି। ଟିକା ଆସି କାଲି ପହଞ୍ଚିଛି ସତ, ଏଇଟା 16 ତାରିଖରେ କାର୍ଯ୍ୟକାରୀ ହେବ, କିନ୍ତୁ ସମସ୍ତେ ନ ପାଇଲେ ମଧ୍ୟ ପ୍ରଥମ ଫେଜ୍ରେ ଯେଉଁମାନଙ୍କୁ ସ୍ଥିରକୁ ରହିଛି, ପଞ୍ଜୀକରଣ ହେଇଛି, ସେମାନେ ପାଇବେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟମାନେ ପାଇବେ। ନିଶ୍ଚିନ୍ତ ଭାବରେ ଗୋଟେ ଆଶାର ଆଲୋକ ସୃଷ୍ଟି ହେଇଛି, ସମସ୍ତଙ୍କ ଭିତରେ ଗୋଟେ ଖୁସିର ଲହଡ଼ି ଖେଳିଯାଇଛି।
ଏ ତ ଖୁସି ଲହରୀ କେନ୍ଦ୍ରାପଡ଼ା କାହିଁ, ସାରା ଭାରତ ମାନେ ବିଶ୍ୱ ପାଇଁ ଖୁସିର ଲହରୀ। ବିଶେଷ ଭାବରେ ଆମେମାନେ ଏଇଥିପାଇଁ ଖୁସି, ଯେଉଁ ମାନେ ମାନସିକ କଷ୍ଟ ଭିତରେ ଥିଲେ ତା ଦୂରୀଭୂତ ହେବାକୁ ଯାଉଛି। ମାନେ ଏକ ସଞ୍ଜୀବନୀ ଭାବରେ ଆମ ପାଖରେ ଆସି କରୋନା ଉଭା ହେଇଛି, ଏହା ସରକାରଙ୍କର ଏକ ପ୍ରକାର ଆମ ପାଇଁ ମାନେ ଆଶୀର୍ବାଦ କଲେ ଅତ୍ୟୁକ୍ତି ହେବ ନାହିଁ। କରୋନା ଯୋଦ୍ଧାମାନଙ୍କୁ ଦିଆଯାଉ, କିଛି ଅସୁବିଧା ନାହିଁ, ତାଙ୍କୁ ଦିଆଯିବା ଦରକାର। ତା ସହିତ ସାଧାରଣ ଜନତାଙ୍କ ପାଖରେ କେମିତି ସହଜରେ ସୁଲଭ ମୂଲ୍ୟରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ, ଏଇଟା ଆମେ ତାଙ୍କ ପାଖରେ ନିବେଦନ କରିବା, ଆଶା ରଖିବା।
ସବୁଠାରୁ ଦୁଃଖ ହେଲା ଏ କେନ୍ଦ୍ରାପଡ଼ା କ'ଣ, ଆମ ସାରା ଓଡ଼ିଶା ଭାରତ ପାଇଁ କରୋନାଟା ବହୁତ ଅସୁବିଧା ଥିଲା, କିନ୍ତୁ ଯାହା ହଉ 10 ମାସ 9 ମାସ ହେଲାଣି ଯେଉଁ କରୋନା ଭୟଟା ଥିଲା, ଟୀକାଟା ଆସିଯାଇଛି ତ ବହୁତ ଭଲ ହେଲା।
ଦୀର୍ଘ ଦିନ ପରେ କରୋନା ଟୀକା ଆସି ପହଞ୍ଚିଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଉତ୍ସାହ ରହିଛି ଏବଂ କିଭଳି ଭାବେ ଆଗେ ସ୍ୱାସ୍ଥ୍ୟକର୍ମୀ ଓ ପରେ ସାଧାରଣ ଲୋକଙ୍କ ପାଇଁ ସୁନ୍ଦର ଭାବରେ ବ୍ୟବସ୍ଥା କରାଯାଇପାରିବ, ଯାହାଫଳରେ ସମସ୍ତେ ଟୀକା ପାଇପାରିବେ, ଏହାକୁ ନେଇକି ପ୍ରକ୍ରିୟା ଜାରି ରହିଛି। ତେବେ ଯଦି କହିବା, ଯେଉଁ ସାଧାରଣ ଲୋକମାନେ ଆସୁଛନ୍ତି, ସମସ୍ତଙ୍କ ମଧ୍ୟରେ ଟୀକା ପହଞ୍ଚିବା ପରେ ଉତ୍ସାହ ଦେଖାଦେଇଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
କଳାହାଣ୍ଡି ବିକାଶରେ ଯୋଡି ହେବ ଆଉ ଏକ ଫର୍ଦ୍ଦ, ଦୂର ହେବ ଜଳସେଚନ ସମସ୍ୟା। କଳାହାଣ୍ଡି ବାସୀଙ୍କୁ ମେଗା ଉଠା ଜଳସେଚନ ପ୍ରକଳ୍ପ ଭେଟି ଦେବେ ରାଜ୍ୟ ସରକାର। ଆଜି ଜିଲ୍ଲା ଗସ୍ତ କରି ଇନ୍ଦ୍ରାବତୀ ମେଗା ଉଠା ଜଳସେଚନ ପ୍ରକଳ୍ପ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ସିଧାସଳଖ କଳାହାଣ୍ଡିରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ବର୍ତ୍ତମାନ ସଭାସ୍ଥଳରେ କେମିତି କ'ଣ ଚିତ୍ର ଦେଖୁଛନ୍ତି, କେଉଁ କେଉଁ ବିଧାୟକ ମନ୍ତ୍ରୀ ଉପସ୍ଥିତ ଅଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ସମୟ ତ ପାଖେଇ ଆସୁଛି ଆଉ 11:30 ଯେହେତୁ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ଏଥିପାଇଁ ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି ଏବଂ ସିଧାସଳଖ ଆପଣ ଚିତ୍ର ମଧ୍ୟ ଦେଖିପାରୁଥିବେ, ଯେହେତୁ ଷ୍ଟେଜରେ ମଧ୍ୟ ରହିଛନ୍ତି ଯୋଉ ବିଧାୟକ, ସ୍ଥାନୀୟ ବିଧାୟକ, ସାଂସଦ ମାନେ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ କାର୍ଯ୍ୟକ୍ରମ ବର୍ତ୍ତମାନ ଯଦି କହିବା ଆରମ୍ଭ ମଧ୍ୟ ହୋଇସାରିଛି ଏବଂ କିଛି ସମୟ ପରେ ଯେହେତୁ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ତେଣୁ ଚୂଡ଼ାନ୍ତ ରୂପ ଦିଆଯିବ। କିନ୍ତୁ ତା ପୂର୍ବରୁ ଯୋଉ ରହିଛି କି ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଛି, ଯେଭଳି କି ସାଂସ୍କୃତିକ କାର୍ଯ୍ୟକ୍ରମ କଥା କୁହନ୍ତୁ, ଏଭଳି କି ଯୋଉ ବିଧାୟକ ଏବଂ ମନ୍ତ୍ରୀମାନେ ତାପରେ ଧୀରେ ଧୀରେ ସେମାନଙ୍କର ଅଭିଭାଷଣ ରଖିବେ ଏବଂ ମୁଖ୍ୟମନ୍ତ୍ରୀ ଠିକ 11:30ରେ ପହଞ୍ଚିବା କ୍ଷଣି ତାଙ୍କର ମଧ୍ୟ ଅଭିଭାଷଣ ମଧ୍ୟ ଏଠାରେ ରଖିବେ ଏବଂ ଯଦି କହିବା କଳାହାଣ୍ଡିବାସୀଙ୍କ ଉଦ୍ଦେଶ୍ୟରେ। ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଯୋଉ ଅପେକ୍ଷା ଥିଲା, ଅନେକ ପ୍ରତୀକ୍ଷା ମଧ୍ୟ ଥିଲା, ଯେହେତୁ ପାଖାପାଖି 2085 କୋଟି ଟଙ୍କାର ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବାକୁ ଯାଉଛନ୍ତି, ଶିଳାନ୍ୟାସ କରିବାକୁ ଯାଉଛନ୍ତି। ତେଣୁ ୟାର ଭିତରେ ଆପଣ ଦେଖନ୍ତୁ, ସେଇ ଯୋଉ 2085 କୋଟି ଭିତରେ ପାଖାପାଖି 1432 କୋଟି ଟଙ୍କା କେବଳ ରହିଛି ଜଳସେଚନ ପାଇଁ ରହିଛି, ପାନୀୟ ଜଳ ପାଇଁ 315 କୋଟି ଟଙ୍କା ରହିଛି, ବିଦ୍ୟୁତ ପ୍ରକଳ୍ପ, ରାସ୍ତାଘାଟ ଏବଂ ଅନ୍ୟାନ୍ୟ ଯୋଉ ଭିତ୍ତିଭୂମି ସଂଯୋଗୀକରଣ କଥା କୁହନ୍ତୁ ପାଖାପାଖି 108 କୋଟି ଟଙ୍କା ମଧ୍ୟ, ଏଭଳି ପାଖାପାଖି 2085 କୋଟି ଟଙ୍କାର ପ୍ରକଳ୍ପ ମଧ୍ୟ ରହିଛି, ଯେଉଁଠିକି 1064 କୋଟି ଟଙ୍କାର ପ୍ରୋଜେକ୍ଟକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ ଏବଂ 1020 କୋଟି ଟଙ୍କାର ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ମଧ୍ୟ ଶିଳାନ୍ୟାସ କରିବେ। ତେଣୁ ଏଇ ଯୋଉ କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଲୋକମାନଙ୍କୁ ସିଧାସଳଖ ଯୋଡ଼ିବା ପାଇଁ ମଧ୍ୟ ଉଦ୍ୟମ କରାଯାଇଛି। ଯେଭଳି ଆପଣ ଦେଖିବେ, ଏଠାରେ ତ ପାଖାପାଖି 2500 ଲୋକଙ୍କ ସମାଗମ ହେବ ଏବଂ ଯୋଉ ପଞ୍ଚାୟତ ସ୍ତରରେ ଯୋଉ ପଞ୍ଚାୟତ ରହିଛି, ମନ୍ତ୍ରୀ ବିଧାୟକ ମାନେ ରହିଛନ୍ତି, ସିଧାସଳଖ ମଧ୍ୟ ସେଠାରୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଦେଖିପାରିବେ, ମୁଖ୍ୟମନ୍ତ୍ରୀଙ୍କୁ ଶୁଣିପାରିବେ। କାରଣ ଏଇ ଯୋଉ ବିକାଶ ବାର୍ତ୍ତା ନେଇ ଆସୁଛନ୍ତି, ତାଙ୍କ ପାଇଁ ଯୋଉ ମେଗା ପ୍ରକଳ୍ପ ନେଇ ଆସୁଛନ୍ତି, ନିଶ୍ଚିତ ଭାବେ ସେମାନେ କିଭଳି ଭାବେ ମୁଖ୍ୟମନ୍ତ୍ରୀ ଶୁଣିବେ, ସେଥିପାଇଁ ବିଧାୟକ ମନ୍ତ୍ରୀମାନେ ମଧ୍ୟ ଦାୟିତ୍ୱ ନେଇଛନ୍ତି ଏବଂ ପଞ୍ଚାୟତ ସ୍ତରରେ ଏଲଇଡି ମାଧ୍ୟମରେ ମଧ୍ୟ ସିଧା ପ୍ରସାରଣ କରାଯିବ। ଅଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମଧ୍ୟ ଏଠାରେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତ ଦେଖନ୍ତୁ, ମୁଁ ଚିତ୍ର ଦେଖେଇବି। ବର୍ତ୍ତମାନ ଯଦି କହିବା ଚୂଡ଼ାନ୍ତ ପ୍ରସ୍ତୁତି ଏକ ପ୍ରକାର ଚୂଡ଼ାନ୍ତ ହୋଇଛି। ଆଉ ଯେହେତୁ ବିଧାୟକ ମାନେ, ମନ୍ତ୍ରୀ ମାନେ ଯେଉଁମାନେ ରହିଛନ୍ତି ଗ୍ରାଉଣ୍ଡରେ, ସେମାନେ ମଧ୍ୟ ପ୍ରସ୍ତୁତ ହୋଇସାରିଲେଣି। ମୁଖ୍ୟମନ୍ତ୍ରୀ ପହଞ୍ଚିବା କ୍ଷଣି ଯୋଉ ଅଭିଭାଷଣ ରଖିବେ, ତାଙ୍କୁ ମଧ୍ୟ ସେମାନେ ଲୋକଙ୍କ ନିକଟରେ ଲୋକଙ୍କୁ ବୁଝେଇବେ ଏଇ ଯୋଉ ପ୍ରକଳ୍ପର ଆଭିମୁଖ୍ୟ କଣ, ପ୍ରକଳ୍ପ ଦ୍ୱାରା କଣ ସୁବିଧା ହେବ, ସେ ସଂକ୍ରାନ୍ତରେ ମଧ୍ୟ ବୁଝେଇବେ ଏବଂ ମୁଖ୍ୟମନ୍ତ୍ରୀ ଯାହା କହିବେ, ଯୋଉ ବାର୍ତ୍ତା ଦେବେ, ସେ ବାର୍ତ୍ତାକୁ ମଧ୍ୟ ଲୋକଙ୍କ ନିକଟରେ ପହଞ୍ଚେଇବେ। ଏଇ ପ୍ରତିକ୍ରିୟା ନେବା ମନ୍ତ୍ରୀଙ୍କର। ଏମିତି କହିବେ, ମୁଖ୍ୟମନ୍ତ୍ରୀ ଆଉ 11:30ରେ ପହଞ୍ଚିବେ। ଯଦି କହିବେ, ଏଇ ଯୋଉ ଦୀର୍ଘ ଦିନର ଆଶା ଥିଲା, ଦାବି ମଧ୍ୟ ଥିଲା କଳାହାଣ୍ଡିବାସୀଙ୍କର, ଆଜି ତା ନିଶ୍ଚୟ ଦୂର ହବ, କେତେ ଦୂର ବେନିଫିଟ ଭାବୁଛନ୍ତି?
ଅଜେଶ, ଆପଣ ଭୁବନେଶ୍ୱରରୁ ଆସିଲେ, ସବୁଠାରୁ ଦୁର୍ଗମ ଅଞ୍ଚଳକୁ ଆସିଲେ, କିଭଳି ରାସ୍ତାରେ ଆସିଲେ ଆପଣ ନିଜେ ଦେଖିଲେ। Medical college, engineering college, polytechnic college, nursing college, autonomous university, autonomous affiliated university, କ'ଣ ନାହିଁ ଏ ଜିଲ୍ଲାରେ? କ'ଣ ଦେଇନାହାନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋତେ କୁହନ୍ତୁ ଆପଣମାନେ। ତା ସହିତ ମେଗା ଉଠା ଜଳସେଚନରେ ଆଜିର ଗୋଟିଏ ଦିନରେ 25,000 ହେକ୍ଟେୟାର ଚାଷ ଏବଂ 3 ଲକ୍ଷ ଚାଷୀ ପରିବାର ଉପକୃତ। ଯେଉଁ ଜାଗାରେ ଇନ୍ଦ୍ରାବତୀ ପ୍ଲାବିତ କରିପାରୁନଥିଲା ଫ୍ଲୋ ଇରିଗେସନରେ, ସେଇଠି ଲିଫ୍ଟ ଇରିଗେସନ, ରେତ ପରିଯୋଜନା ସମ୍ପୂର୍ଣ୍ଣ ହେଲା। ସାନ୍ଦୁଲ ଆଜି ଶୁଭ ଦେବେ। ରାଉଲ ଉତଇ ସଙ୍ଗମ ପୁରା ଧରମଗଡ଼ ଆଉ ଭବାନୀପାଟଣା ସବ୍ ଡିଭିଜନ।
ଭାତହାଣ୍ଡି କୁହାଯାଉଥିଲା, କିନ୍ତୁ କଳାହାଣ୍ଡିକୁ ଭୋକର ଭୂଗୋଳ ବୋଲି କୁହାଯାଉଥିଲା, କିନ୍ତୁ ହୁଏତ ଏସବୁ ଦିଶା ପରିବର୍ତ୍ତନ ହେବ, ବିକାଶର ଏକ ଫର୍ଦ୍ଦ ମଧ୍ୟ ଯୋଡ଼ି ହେବ।
ଡାଲି ଜାତୀୟ ଶସ୍ୟ କପାରେ ଆମେ ଏକ ନମ୍ବର। ଏହି ପରିଯୋଜନା ସରିଲେ ଓଡ଼ିଶାରେ
ସମୟ ପରେ ଅର୍ଥାତ୍ 11:30ରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ।
ନବୀନ ପଟ୍ଟନାୟକ ଏବଂ ଏ ନେଇକି କଳାହାଣ୍ଡି ପୁରା ଚଳଚଞ୍ଚଳ ହୋଇ ଉଠିଛି ଏବଂ ବର୍ତ୍ତମାନ ସମୟରେ ସଭାସ୍ଥଳରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ବର୍ତ୍ତମାନ ଅନୁଷ୍ଠିତ ହେଉଛି ଏବଂ ଏହା ସହିତ 2500 ଲୋକଙ୍କର ସମାଗମ ନେଇକି ମଧ୍ୟ ସମସ୍ତ ପ୍ରସ୍ତୁତି ହୋଇଛି। ବହୁତ ବହୁତ ଧନ୍ୟବାଦ ରାଜେଶ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ।